ଗତ 2 ଦିନର ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପୁରୁଷୋତ୍ତମପୁର ମୁଖ୍ୟ ସଡ଼କ ନିର୍ମାଣରେ ବିଳମ୍ବ ହେତୁ ଅନେକ ସ୍ଥାନରେ ଅସ୍ଥାୟୀ ସଡ଼କ ଧୋଇ ହୋଇଯାଇଛି। ଫଳରେ ବୁଢ଼ାମ୍ବ ପୁରୁଷୋତ୍ତମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ। ଚମ୍ପେଇତପୁର ଏବଂ ବଣମହୁରୀ ଗାଁ ନିକଟରେ ଥିବା ମୁଖ୍ୟ ସଡ଼କ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ଗତକାଲିଠୁ ଏହି ମୁଖ୍ୟ ସଡ଼କ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିଲେ ବି ବ୍ଲକ ପ୍ରଶାସନ କିମ୍ବା ପୂର୍ତ୍ତ ବିଭାଗ କେହି ବି ଦୃଷ୍ଟି ଦେଉନାହାନ୍ତି। ଏବେ ବି ସେ ମୁଖ୍ୟ ସଡ଼କ ଉପରେ ପାଣି ଚାଲୁଛି। ଚମ୍ପେଇତପୁର, ବଣମହୁରୀ, ରାମସା, ଋଷିପୁର ସମେତ ଅନ୍ୟ ଏକ ଗାଁର ଲୋକେ ନାନାଦି ସମସ୍ୟା ଭୋଗୁଛନ୍ତି।
6 ମାସ ହେଲା କାମ ଆରମ୍ଭ ହେଲାଠୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କମ୍ପ୍ଲିଟ୍ ହେଇନି। ଏମିତିକି ଜଗନ୍ନାଥ ପ୍ରସାଦ, ବେଲମୁଠା, ବୁଗୁଡ଼ା, ବାଲିପଦରୁ ନେଇକରି ଏଇଟା ହେଉଛି ମେନ୍ ରାସ୍ତା, ବ୍ରହ୍ମପୁର ଯିବା, ସ୍କୁଲ କଲେଜ ଯିବା ରାସ୍ତା, ପିଲାମାନେ ଯାଇପାରୁନାହାନ୍ତି।
ଏତେ ବିଳମ୍ବ, ଏତେ ଲେଟ୍ ହେଇକି ଏତେ ପକେଇଛନ୍ତି ଯେ ଲୋକଙ୍କର କୌଣସି ସମସ୍ୟା କିଏ ବୁଝିବାର ନାହିଁ। ଏତେ ଅବସ୍ଥା ଏ ବର୍ତ୍ତମାନ ଏ ଚାଷବାସ ଏରିଆ, ଦେହ ଅସୁସ୍ଥ ସମୟ, ଅଚାନକ ବର୍ଷା ଲାଗି ଲୋକଙ୍କର ବି ଦେହ ଅସୁସ୍ଥ ହେଉଛି, ତଥାପି ମଧ୍ୟ କାହାରିକି ଆମେ ନେଇପାରୁନୁ।
ନିଶ୍ଚିତ ଭାବରେ ଯେଉଁଟାକି ହେଲାନି, ଯେଉଁଟାକି ଆମକୁ ଦୁଃଖ ବି ଲାଗୁଛି, ଯେଉଁଟାକି ଆମର ପାଣି ଯାଉଛି, ଲୋକମାନେ ଯେମିତି ଯିବା ଆସିବା କରୁଛନ୍ତି, ଯେଉଁଟାକି କାମ କରିବାରେ ସେମାନେ ବିଳମ୍ବିତ କରିଛନ୍ତି ଏବଂ ଯେଉଁଟାକି ଆମର ହୋମ୍ ପାଇପ୍ ଲାଗିବା କଥା ସେମିତି ଆମେ ଲଗାଇବା ପାଇଁ ମୁଁ କହିଛି ଏବଂ ସେଇଟା ଲଗାଇ ନାହାନ୍ତି। ସେଥିପାଇଁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ଜଣାଇବି।
ଝାରସୁଗୁଡ଼ା ଜିଲ୍ଲାରେ ଗତକାଲିଠୁ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ା ଜିଲ୍ଲାରେ 207 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଜି ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ତେବେ ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ାରେ ସର୍ବାଧିକ 130 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିରେ 68 ମିଲିମିଟର ଏବଂ ଭୁବନେଶ୍ୱରରେ ମାତ୍ର 14 ମିଲିମିଟର ବର୍ଷା ହୋଇଛି। ପୂର୍ବରୁ ବର୍ଷାର ପରିମାଣ -32 ଥିବା ବେଳେ ଏବେ ଏଥିରେ ସୁଧାର ଆସିଛି। ଲଗାଣ ବର୍ଷା ଯୋଗୁଁ -16% ବର୍ତ୍ତମାନ ବର୍ଷା ହୋଇଛି। ତେବେ ଆଗକୁ ରାଜ୍ୟରେ ମୌସୁମୀ ସକ୍ରିୟ ଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିବ ଓ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଆଜି ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଏହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଏ ଜିଲ୍ଲାଗୁଡ଼ିକ ସମେତ ମୋଟ 20ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। କିନ୍ତୁ ଆଜି ଲଘୁଚାପ ଦୁର୍ବଳ ହେବାରୁ ଏହି ଆଶଙ୍କା ଟଳିଯାଇଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
କେବଳ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଦେଇଛୁ, ହେଭି ରେନଫଲ୍ ୱାର୍ଣ୍ଣିଂ କେବଳ 6ଟା ଡିଷ୍ଟ୍ରିକ୍ଟ ପାଇଁ: ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏବଂ କଳାହାଣ୍ଡି। ଏଇ 6ଟା ଡିଷ୍ଟ୍ରିକ୍ଟ ପାଇଁ ଏବେ କେବଳ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଏବଂ ଆସନ୍ତାକାଲିଠାରୁ କୌଣସି ୱାର୍ଣ୍ଣିଂ ନାହିଁ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଜାରି ରହିବ, କାହିଁକିନା ମନସୁନ୍ ବର୍ତ୍ତମାନ ସୁଦ୍ଧା ବି ଆକ୍ଟିଭ୍ ରହିଛି ଓଡ଼ିଶା ଉପରେ। ଏବଂ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଉ 2 ଦିନ ପାଇଁ ସେମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ, ସମୁଦ୍ର ଅଶାନ୍ତ ରହିବ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ରେନଫଲ୍ ରେକର୍ଡ଼ କରିଛୁ ଆଜି ସକାଳ 5:30 ସୁଦ୍ଧା, ସବୁଠୁ ହାଏଷ୍ଟ 130 ମିଲିମିଟର ଝାରସୁଗୁଡ଼ାରେ ଆମେ ରେକର୍ଡ଼ କରିଛୁ। ଓଡ଼ିଶାରେ ବହୁତ କମ୍ ରେନଫଲ୍ ଥିଲା। ଗତ ଲୋ ପ୍ରେସର ପୂର୍ବରୁ ତ -32% ଡେଫିସିଏନ୍ସି ଥିଲା। ଗତ ଲୋରେ ସେଟା ଇମ୍ପ୍ରୁଭମେଣ୍ଟ ହେଇକି -20%କୁ ଆସିଥିଲା।
ମଧ୍ୟପ୍ରଦେଶରେ ଜାରି ରହିଛି ବର୍ଷା ଓ ବନ୍ୟାର ତାଣ୍ଡବ। ପ୍ରବଳ ବର୍ଷା ଆଶଙ୍କାରେ ପାଣିପାଗ ବିଭାଗ ଜାରି କରିଛି ରେଡ୍ ଆଲର୍ଟ। ରାଜ୍ୟର ଅନେକ ଅଞ୍ଚଳରେ ଗତ 48 ଘଣ୍ଟାରେ ପ୍ରବଳ ବର୍ଷିଛି। ଅଧିକାଂଶ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମନ୍ଦସୌର, ଅଶୋକନଗର, ନିମଚ, ଆଗର ମାଲୱା, ଜବଲପୁର, ଉଜ୍ଜୟିନୀ ଆଦି ସ୍ଥାନରେ ବର୍ଷା ଓ ବନ୍ୟା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ରାସ୍ତା ଓ ପୋଲ ଉପରେ ପାଣି ଚାଲୁଥିବାରୁ ବିପଜ୍ଜନକ ଭାବେ ରାସ୍ତା ପାର ହେଉଛନ୍ତି ଲୋକମାନେ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଦେଖିବାକୁ ମିଳିଛି ବର୍ଷା ଓ ବନ୍ୟାର କରାଳ ରୂପ। ଲଗାତାର ବର୍ଷା ଯୋଗୁଁ ଉଛୁଳିଛି ନଦୀ। ପାଣି ଭିତରେ ଫସି ରହିଥିବା ଜଣେ ଗୋପାଳକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ସେ ପଶୁମାନଙ୍କୁ ଚରାଇବାକୁ ଯାଇ ପାଣି ଭିତରେ ଫସି ଯାଇଥିଲେ। ଉଦ୍ଧାରକାରୀ ରସି ଦ୍ୱାରା ତାଙ୍କୁ ଉଦ୍ଧାର କରିଛନ୍ତି।
ଆସିବା ଅନ୍ୟ ଖବରକୁ। ଗତକାଲି ବିଳମ୍ବିତ ରାତିରେ ଦୀର୍ଘ 10 ବର୍ଷ ଧରି ଏକ ବନ୍ଦ ଘରେ ଜୀବନ ବିତାଉଥିବା ଜଣେ ମାନସିକ ରୋଗଗ୍ରସ୍ତ ଯୁବତୀଙ୍କୁ କଟକ ଜଗତପୁର ଖୋର୍ଦ୍ଧା ଆହି ଗ୍ରାମରୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଜାତୀୟ ମାନବ ଅଧିକାର ସୁରକ୍ଷା ସଂଗଠନ କର୍ମକର୍ତ୍ତା ଜଗତପୁର ପୋଲିସ ସହାୟତାରେ ଆଜି ସନ୍ଧ୍ୟାରେ ତାଙ୍କୁ ନିବୁଜ କୋଠରୀ ଭିତରୁ ଗତକାଲି ଉଦ୍ଧାର କରିଥିଲେ। ସମ୍ପୃକ୍ତ ମହିଳାଙ୍କୁ ପରିବାର ଲୋକଙ୍କ ଉପସ୍ଥିତିରେ କଟକ ବଡ଼ ମେଡିକାଲ ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଜଗତପୁର ଖୋର୍ଦ୍ଧା ସାହିର କବିତା ଦଳେଇ ଜଣେ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ତାଙ୍କର ଚିକିତ୍ସା କରାଉଥିଲେ, କିନ୍ତୁ ରୋଗ ଉପଶମ ନ ହେବାରୁ ପ୍ରାୟ 10 ବର୍ଷ ହେଲା ତାଙ୍କୁ ଏକ ବନ୍ଦ କୋଠରୀରେ ଅବସ୍ଥା ଏତେ ଖରାପ ଭିତରେ ରଖିଥିଲେ। ତାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ଉଦ୍ଧାରକାରୀ ଦଳ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘରର ଆଜବେଷ୍ଟସ୍ ଭାଙ୍ଗି ରୁଜି ଯାଇଥିଲା ଆଉ ବର୍ଷା ପାଣି ଘର ଭିତରେ ଗଳୁଥିଲା, ବିଦ୍ୟୁତ୍ ବି ନଥିଲା। ବାହାରୁ ଦୁଇ ଦୁଇଟି କବାଟରେ ତାଲା ପଡ଼ି ବର୍ଷ ବର୍ଷ ଧରି ସେ ପଶୁଠାରୁ ହୀନ ଅବସ୍ଥାରେ ଜୀବନ କାଟୁଥିଲେ। ପରିବାର ପକ୍ଷରୁ ଦୀର୍ଘ 5 ବର୍ଷ ହେବ କୌଣସି ପ୍ରକାର ଡାକ୍ତରୀ ଚିକିତ୍ସା କିମ୍ବା ଔଷଧ ଦିଆଯାଉନାହିଁ। ଏପରିକି ବନ୍ଦ ଘର ଭିତରୁ ପଦାକୁ ଛଡ଼ାଯାଉନଥିଲା। ଗତକାଲି ମାନବ ଅଧିକାର ସଂଗଠନ ବିଶେଷ ସୂତ୍ରରୁ ଖବର ପାଇ ଯୁବତୀଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗକୁ ପଠାଇଥିଲେ। ପରିବାର ପକ୍ଷରୁ ମହିଳାଙ୍କ ମାନବ ଅଧିକାର କ୍ଷୁଣ୍ଣ କରାଯାଇଥିବାରୁ ମାନବ ସୁରକ୍ଷା ସଂଗଠନ ପକ୍ଷରୁ ଜଗତପୁର ଥାନାରେ ଏକ ଏତଲା ଦିଆଯାଇଛି। ଯୁବତୀଙ୍କ ଚିକିତ୍ସା ସମୟରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସଂଗଠନ ଅଧ୍ୟକ୍ଷ ନରୋତ୍ତମ ଦାସ ପ୍ରକାଶ କରିଛନ୍ତି। ଯୁବତୀଙ୍କୁ ଉଦ୍ଧାର ସମୟରେ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। 10 ବର୍ଷ ଧରି ଗୋଟେ ଘରେ ବନ୍ଦ ରହିଥିଲେ ଏବଂ ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି। ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର କର୍ମକର୍ତ୍ତାମାନେ ସେହି ମହିଳାଙ୍କୁ ଉଦ୍ଧାର କରିଛନ୍ତି, ଯିଏ 10 ବର୍ଷ ହେବ ଗୋଟେ ଘରେ ଏଭଳି ଅବସ୍ଥାରେ ପଡ଼ିଥିଲେ, ଯାହାଙ୍କୁ ଦେଖିବା ପରେ ଅତ୍ୟନ୍ତ ଚିନ୍ତା ବଢ଼ିଯାଇଛି ସମସ୍ତଙ୍କର ଏବଂ କିଭଳି ସେ ମାନସିକ ଗ୍ରସ୍ତ ଅଛନ୍ତି ଏବଂ କିଭଳି ତାଙ୍କ ପରିବାର ଲୋକେ ଏଭଳି ଅବହେଳା କରିଛନ୍ତି।
ଆମେ ଖବର ପାଇଥିଲୁ ଯେ ସେ ଝିଅଟିକି ଆଜକୁ 10 ବର୍ଷ ହେବ ଗୋଟେ ଅନ୍ଧାର କୋଠରୀ ଘର ଭିତରେ ତାକୁ ତାଲା ପକାଇ ରଖିଛନ୍ତି। ଆମେ ଦେଖିଲୁ ଯେ ଗୋଟେ ଦୁଇଟା କବାଟ ଅଛି, ଦୁଇଟା କବାଟ ମଧ୍ୟ ତାଲା ପଡ଼ିଛି। ଆମେ ମଧ୍ୟ ସେ କବାଟ ଖୋଲିଥିଲୁ। କବାଟ ଖୋଲିଲା ପରେ ଆମେ ଦେଖିଲୁ ଯେ ସେ ଝିଅଟି ପୁରା ପାଣି, ସେ ଘର ସାରା ପାଣି ପଡ଼ିଛି। ଗୋଟେ ସାଇଡ଼୍ରେ ସେ ଝିଅଟି ବସିଛି ଏବଂ ତତ୍କ୍ଷଣାତ୍ ଆମେ ପୋଲିସ ସହାୟତାରେ ଏବଂ ତାକୁ 108 ଆମ୍ବୁଲାନ୍ସକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ 108 ଆମ୍ବୁଲାନ୍ସ ଆସିକି ତାଙ୍କର ଘର ଲୋକ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇ ତାକୁ ଆମେ ଛାଡ଼ିଥିଲୁ କେଉଁଠି ନା ଆପଣଙ୍କର କଟକ ମେଡ଼ିକାଲର ମାନସିକ ରୋଗୀ ବିଭାଗକୁ।
ସେ ମୋର ଭଉଣୀ, ସେ ନବମ ଶ୍ରେଣୀରୁ, ତ 45 ବର୍ଷ ବୟସ, ନବମ ଶ୍ରେଣୀରୁ ପଢ଼ିଲା ବେଳକୁ ତା ମୁଣ୍ଡ ଟିକେ ଦୋଷ ହେଲା। ଆମେ ଔଷଧ ଖାଇ ଆଜିକି 3 ବର୍ଷ ହେବ, ଆଉ ଔଷଧ 28 ବର୍ଷ ଔଷଧ ଦେଲୁ। ବାଡ଼ା ବାଡ଼ି ଘରେ ମାନେ ଯେଉଁ ଇଏର କରିକି ପାଟି ଶୋଇବା ଇଏ ନାହିଁ, ତେଣୁ ତାକୁ ଗୋଟେ ଘର ଭିତରେ ଆମେ ଅଲଗା କରିକି ପରିବାରଠୁ ରଖିଥିଲୁ। ନାଇଁ, ନିବୁଜ ଏଇଥିପାଇଁ ହେଇଛି ଯେ ତା ସବୁ ଦେଖନ୍ତୁ, ସେ କୋଠରୀରେ ଝରକା ବି ରଖିଛୁ, କିନ୍ତୁ ସେ ବାହାରୁ ଗଲେ ଲୋକ କାହାକୁ ଦେଖିବ, ଅଭଦ୍ର ଭାଷାରେ ଗାଳି ଗୋଳି ଯେଉଁଟା କାନରେ ଇଏ କରିବ, ତାର ତ ମୁଣ୍ଡ ଖରାପ।
ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଯେଉଁ ହୃଦୟ ବିଦାରକ ଚିତ୍ର ଆମେ ଦେଖୁଛେ, 10 ବର୍ଷ ହେଲାଣି ଜଣେ ମହିଳାଙ୍କୁ ତାଙ୍କରି ପରିବାର ଲୋକେ ବନ୍ଦ କରି ରଖିଛନ୍ତି ଗୋଟେ ନିବୁଜ କୋଠରୀରେ ଏବଂ 5 ବର୍ଷ ହେଲାଣି କୌଣସି ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉନି। କେମିତି ଦେଖୁଛନ୍ତି ଏବଂ ପରିବାର ଲୋକଙ୍କର କଣ ସଫେଇ ଆସୁଛି ଏ ଘଟଣାକୁ ନେଇ?
ହଁ ସ୍ୱାତି, ଦେଖନ୍ତୁ, ଗତକାଲି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ଜଗତପୁର ଥାନା ଅନ୍ତର୍ଗତ ଖର୍ଦ୍ଦାସାହି ଗ୍ରାମରେ। ଗତକାଲି ଏକ ବିଶେଷ ସୂତ୍ରରୁ ଖବର ପାଇ ମାନବ ସୁରକ୍ଷା ସମିତି ଯୋଉ ଭୁବନେଶ୍ୱର ଶାଖା ରହିଛି, ତାର ଅଧ୍ୟକ୍ଷ ଯିଏ ଅଛନ୍ତି ନରୋତ୍ତମ ଦାସ ଏବଂ ତାଙ୍କର କିଛି ସହଯୋଗୀ এই ଖବରଟି ପାଇ ଗତକାଲି ରାତିରେ ଖର୍ଦ୍ଦାସାହି ଗ୍ରାମରେ ପହଞ୍ଚିଲେ ଏବଂ ଯାଇ ଦେଖିଲା ବେଳକୁ ଅତି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଥିଲା।
45 ବର୍ଷର ଜଣେ ଯୁବତୀ ମାନସିକ ରୋଗଗ୍ରସ୍ତ ଏବଂ ତାଙ୍କୁ ଏକ ଯୋଉ କୋଠରୀ ଭିତରେ ବନ୍ଦ କରିକି ରଖାଯାଇଥିଲା, ଅନ୍ଧାର ଘର, ଆଜବେଷ୍ଟ ଫାଟି ଯାଇଛି, ପାଣି ଘରର ଭିତରେ ପାଣି ସରସର ପାଣି ଏବଂ ବିଦ୍ୟୁତ ନାହିଁ, ତାରି ଭିତରେ ବାରଣ୍ଡାରେ ଦୀର୍ଘ 10 ବର୍ଷ ଧରି ଜୀବନ କାଟୁଛନ୍ତି ମାନସିକ ଯୋଉ ରୋଗୀ ଅଛନ୍ତି କବିତା ଦଳେଇ ଯିଏ ଅଛନ୍ତି ମାନସିକ ରୋଗୀ, ସେ ଦୀର୍ଘ ଦିନ ହେଲାଣି ଜୀବନ କାଟୁ, ତାଙ୍କୁ ଆଜି ବୟସ ହେଲାଣି 45 ବର୍ଷ। ପରିବାର ପକ୍ଷକୁ ଯାହା ଆମେ ଯୋଉ ପଚାରିଥିଲୁ ଯେ କାହିଁକି ଏଭଳି ଭାବରେ ମହିଳାଙ୍କୁ ଯୁବତୀଙ୍କୁ ରଖିଛନ୍ତି ଘର ଭିତରେ 10 ବର୍ଷ ଧରି ବନ୍ଦ କରି, ନା ଯେତେବେଳେ ତାଙ୍କୁ ନବମ ଶ୍ରେଣୀରେ ପାଠ ପଢୁଥିଲେ ସେତେବେଳେ ତାଙ୍କର ମାନସିକ ରୋଗ ଆକ୍ରାନ୍ତ ହୋଇଥିଲେ ଏବଂ ବିଭିନ୍ନ ଚିକିତ୍ସା କରିଥିଲେ ଏବଂ ଚିକିତ୍ସାରେ ଭଲ ନ ହେବା ଫଳରେ ତାଙ୍କୁ ଗୋଟିଏ ନିବୁଜ ଘର ଭିତରେ ଆଜକୁ ପ୍ରାୟ 10 ବର୍ଷ ଧରି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଗୋଟେ ବଡ଼ ଦୁଃଖଦ ଘଟଣା ଯେ ପରିବାର ଲୋକେ ହିଁ ଏଭଳି ହାତ ଛାଡ଼ି ଦେଉଛନ୍ତି ଏବଂ ଯାହାଫଳରେ ଜଣେ ମାନସିକ ରୋଗଗ୍ରସ୍ତ ମହିଳା ଜଣକ ଆହୁରି ତାଙ୍କର ଅବସ୍ଥା ସାଂଘାତିକ ହେଇଯାଉଛି। ତେବେ ମାନବାଧିକାର ସଂଗଠନ ତରଫରୁ ତାଙ୍କୁ ଉଦ୍ଧାର କରାଯାଇଛି, ଗୋଟେ ବଡ଼ କଥା, ଏବଂ ଆଶା କରିବା ଧୀରେ ଧୀରେ ପଦକ୍ଷେପ ମଧ୍ୟ ନିଆଯିବ ଏ କ୍ଷେତ୍ରରେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୟ ବୁଲେଟିନରେ ଏକ